ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ। ଏହି ଅବସରରେ ଭିସି ମାଧ୍ୟମରେ ଯୋଗଦେଇ ଭିଡିଓ ବାର୍ତ୍ତା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ତାଙ୍କର ଅମର ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଜାନକୀ ବାବୁ 60 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ଜନଜୀବନ ସହ ଜଡ଼ିତ ଥିଲେ। ତାଙ୍କର ଜୀବନ ସାହିତ୍ୟ, ସଂସ୍କୃତି ଏବଂ ରାଜନୀତିର ତ୍ରିବେଣୀ ସଙ୍ଗମ ଥିଲା। ଦୀର୍ଘ 14 ବର୍ଷ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ସେବା କରିଛନ୍ତି। କୃଷି, ଜଳସେଚନ, IT କ୍ଷେତ୍ରରେ ଅନେକ କାମ କରିଯାଇଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ସେ ବିରୋଧୀ ଦଳ ନେତା ଥିଲେ। ସେ ସମୟରେ ସେ ଅନେକ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି।
Socio-political and economic ବିଶିଷ୍ଟ ଜନନେତା ତଥା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବର୍ଥ ସେଣ୍ଟିନାରୀ ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜାନକୀ ବାବୁ 60 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ଜନଜୀବନ ସହ ଜଡ଼ିତ ଥିଲେ। ଜଣେ ଛାତ୍ର ନେତା, ଜର୍ଣ୍ଣାଲିଷ୍ଟ, ରାଇଟର ଓ ପଲିଟିସିଆନ ଭାବରେ ଓଡ଼ିଶା ଇତିହାସରେ ସେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଯାଇଛନ୍ତି। ତାଙ୍କ ଜୀବନ ଥିଲା ସାହିତ୍ୟ, ସଂସ୍କୃତି ଓ ରାଜନୀତିର ତ୍ରିବେଣୀ ସଙ୍ଗମ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ସଂସ୍କୃତ ଭାଷା ଓ ସାହିତ୍ୟରେ ତାଙ୍କର ବିଶେଷ ଦକ୍ଷତା ଥିଲା। ଦୀର୍ଘ 14 ବର୍ଷ ଧରି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସେବା କରିଯାଇଛନ୍ତି। କୃଷି, ଜଳସେଚନ, ଭିତ୍ତିଭୂମି, ଶିକ୍ଷା ଓ IT କ୍ଷେତ୍ରରେ ତାଙ୍କ ବିଶେଷ ଅବଦାନ ଥିଲା। When I was the Chief Minister of Odisha, Janaki Babu was the leader of opposition in the Odisha Legislative Assembly from 2004 to 2009. As the leader of the opposition, his critical analysis and erudite presentation on various issues in the Assembly reflected his deep understanding of the socio-political and economic landscape of the state and its people. ତାଙ୍କର ସବୁଠାରୁ ବଡ଼ ଆସେଟ୍ ଥିଲା ତାଙ୍କ ଅର୍ଗାନାଇଜେସନାଲ ସ୍କିଲ୍ ଆଣ୍ଡ ପେସେନ୍ସ। ମୁଁ ପୁଣି ଥରେ ଜାନକୀ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରିବା ସହ ସେଣ୍ଟିନାରୀ କମିଟିର ଉଦ୍ୟମ ପାଇଁ ସାଧୁବାଦ ଜଣାଉଛି।